Hello my YouTube family, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପୁଣି ନେଇ ଆସିଛି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ପୁରା ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ମୁଁ ଏଥିରେ ଛୋଟ ପିଲାଙ୍କୁ ସେଲ୍ଫ ଫିଡ଼ିଂ କେମିତି କରାଯାଏ, କ'ଣ କ'ଣ ତାକୁ କେଉଁ କେଉଁ ଉପାୟରେ କରାଯାଏ, ତ ସେଇ ରିଲେଟେଡ଼୍ କିଛି ଜିନିଷ ସେୟାର କରିଛି, ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣ ଦେଖିପାରୁଥିବେ ଆମେ ମା ଝିଅ ବ୍ରେକଫାଷ୍ଟ ଖାଇବା ପାଇଁ ବସିଛୁ। ଆଜି ମୋ ଝିଅର ଫେଭରେଟ୍ ଉପମା ହେଇଛି। ଆକ୍ଚୁଆଲି ତାକୁ ଉପମା ସାଙ୍ଗରେ ଚଟଣି, ବାଦାମ ଚଟଣି ଖାଇବାକୁ ଇଚ୍ଛା, କିନ୍ତୁ ମୁଁ ଆଜି ତାକୁ ଚଟଣି ଜାଗାରେ ଡାଲମା ଯେହେତୁ ହେଇଥିଲା, ଡାଲମା ଇଣ୍ଟ୍ରୋଡ୍ୟୁସ୍ କରୁଛି। ଡାଲମା ସେ ଏମିତି ନର୍ମାଲି ଭାତରେ ଖାଏ, ରୁଟିରେ ଖାଏ, ବାକି ମୁଁ ଉପମାରେ ତାକୁ କେବେ ଦେଇନି। ଯେହେତୁ ଡାଲମାଟା ବହୁତ ହେଲ୍ଦି, ଭଲ ଜିନିଷଟା, ତ ତାକୁ ମୁଁ ଚେଷ୍ଟା କରିଛି ଯେ ନାଇଁ, ଉପମାରେ ତାକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବି। ଛୁଆଙ୍କୁ ଆମେ ଯାହା ବି ଇଣ୍ଟ୍ରୋଡ୍ୟୁସ୍ କରିବା, ଫୁଡ଼୍ ହଉ, ଟଏଜ୍ ହଉ, ବୁକ୍ସ ହଉ, ଯାହା ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଫାର୍ଷ୍ଟ ତା ବିଷୟରେ ଆମେ ତାଙ୍କୁ କିଛି ନଲେଜ୍ ଦେଲେ ତ ସେମାନେ ତାକୁ ଜଲ୍ଦି ଆକ୍ସେପ୍ଟ କରିବେ। ତ ସିଏ ଏବେ ପୁରା ରେଡ଼ି ଡାଲମା ସାଙ୍ଗରେ ଖାଇବା ପାଇଁ ଉପମା। ତ ସେ ଖାଉଛି ଆଉ ଏତେ ସୁନ୍ଦର ସେ ଯେଉଁ ଗୋଳେଇ ଗୋଳେଇ ଖାଉଛି, ସେଇଟା ଗୋଟେ ଦିନର କାମ ନୁହଁ। ସେ ତାକୁ ମୁଁ 6 ମନ୍ଥସ୍ ଯେତେବେଳେ ତାକୁ ପୁରିଗଲା, 7 ମନ୍ଥସ୍ ଷ୍ଟାର୍ଟ ହେଲା, ତାକୁ ମୁଁ ପୁରା ଫ୍ୟାମିଲି ଫୁଡ଼ରେ ଟ୍ରାଏ କରିଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୱିଦାଉଟ୍ ସଲ୍ଟ ଆଉ ସୁଗାର ଟିଲ୍ 1 ଇୟର୍। ତ 1 ଇୟର୍ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଯେତେ ପାରିବି କମ୍, ମାନେ ବିନା ସୁଗାର ଆଉ ସଲ୍ଟରେ ରଖିବା ପାଇଁ। କିନ୍ତୁ ସେ ଖାଇଛି। ଯେହେତୁ ମୁଁ ଘରକୁ ଯାଇଥିଲି ଓଡ଼ିଶା, ତ ସେଠି ସେମାନେ ଟ୍ରାଡ଼ିସନାଲ୍ ମେଥଡ଼ରେ, ହଁ, ଚିନି ନ ପକାଇଲେ ଛୁଆ କେମିତି ଖାଇବ, ଲୁଣ ନ ପକାଇଲେ କେମିତି ଖାଇବ, ତ ସମସ୍ତେ ଟିକେ ନାକୁ ଆଭଏଡ଼ ଯେଉଁ କୁହନ୍ତି। ତ ସେ ଜିନିଷ ମୁଁ ତାକୁ ଧୀରେ ଧୀରେ କରିଛି, ବାକି ସବୁବେଳେ ଦେଇନି, କେତେବେଳେ କେମିତି ଦେଇଛି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। କିନ୍ତୁ 1 ଇୟର୍ ପରେ ସେ ଖାଇଛି ଧୀରେ ଧୀରେ। ତ ବହୁତ ଜିନିଷ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମକୁ ଫଲୋ କରିକି ଛୁଆଙ୍କୁ ବୁଲେଇକି ଖୁଆଇବା, ଗୋଡ଼ରେ ପକାଇକି ଖୁଆଇବା, ଆଉ ଛତୁଆ କି ବେବି ଫୁଡ଼୍ ଖୁଆଇବା, ସେଇଟା ତ ଆଜିକା ଡେଟ୍ରେ ଆଉ ନାହିଁ। ତ ଆପଣମାନେ ଟିକେ ନିଜକୁ ଏଜୁକେଟ୍ କରନ୍ତୁ, ନାଇଁ ନୂଆ ମେଥଡ଼ କ'ଣ ଆସିଲାଣି ଛୁଆଙ୍କୁ ଖୁଆଇବାର। ମିନ୍ସ ଫ୍ୟାମିଲି ଫୁଡ଼ରେ ଛୁଆଙ୍କୁ ଛୋଟବେଳୁ ହିଁ ଇନକ୍ଲୁଡ଼ କରିବାର ଅଛି। ଆମେ ଯାହା ଖାଉଛେ, ରୁଟି ହଉ, ତାପରେ ହଉ ପୁରୀ ହଉ କି ଭାତ ଡାଲି ହଉ, ଯାହା ବି ଯେମିତି ଖାଉଛେ, ତାଙ୍କୁ ସେମିତି ଇଣ୍ଟ୍ରୋଡ୍ୟୁସ୍ କରିବା, କାରଣ ସେ ସବୁ ଜିନିଷର ଟେକ୍ସଚର୍ ଜାଣିବେ ଆଉ ଧରିକି ଖାଇବାଟା ହିଁ ଶିଖେଇବା। ଆଉ ଛୁଆଙ୍କୁ ତ ପ୍ରାୟ 6 ମନ୍ଥସ୍ ପୂର୍ବରୁ ପାଣି ପିଆଇ ଦିଅନ୍ତି କି ଆଉ କିଛି ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ବିସ୍କିଟ୍ ହଉ ଯାହା ହଉ ଗୋଳେଇକି, ତ ତାକୁ ତ ପୁରା ଆଭଏଡ଼ କରିବା। 6 ମନ୍ଥସ୍ ଯାଏଁ ଆମେ ତାଙ୍କୁ କିଛି ନାହିଁ, ଓନ୍ଲି ସେମାନେ ବ୍ରେଷ୍ଟ ମିଲ୍କରେ, ଯେଉଁ ବ୍ରେଷ୍ଟ ମିଲ୍କ ଖାଇକି ରହିବେ। ଆଉ ତାପରେ ଯଦି ଆମେ 6 ମନ୍ଥସ୍ ପରେ ପୁରିଲା ପରେ ତାଙ୍କୁ ଯେତେବେଳେ ଆମେ ସଲିଡ଼୍ ଫୁଡ଼୍ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ତାଙ୍କୁ ଆମେ କେତେଟା ଜିନିଷ ଆମେ ଏଜୁକେଟ୍ ହେଇକି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ତାଙ୍କୁ ସବୁ ଜିନିଷ ଦେବାର ଅଛି ଖାଇବାକୁ। ସେ ସବୁ ଜିନିଷର ଟେକ୍ସଚର୍ ଆଉ ହାତରେ ଖାଇବାର ଯେଉଁ ଆର୍ଟଟା ସେ ଶିଖିବେ। ତ ତାକୁ ମୁଁ ସେମିତି କରିଛି ଛୋଟବେଳୁ, ତ ଯେହେତୁ ସେ ଆଜିକା ଡେଟ୍ରେ ଆରାମସେ ବସିକି ଖାଉଛି। ତ ଏମିତି ଥିଲା ଆମର ସଲିଡ଼୍ ଫୁଡ଼୍ ଷ୍ଟାର୍ଟ ଜର୍ଣ୍ଣି। ତ ଆପଣ ଦେଖିପାରୁଥିବେ, କିଛିଟା ପିକ୍ସ ମୁଁ ସେୟାର କରିଛି, ସେ କେମିତି ଛୋଟବେଳେ ଧରିକି ଖାଉଛି, ମକା ହଉ, ବିସ୍କିଟ୍ ହଉ। ସେମାନେ ଆକ୍ଚୁଆଲି ଖାଇବେନି, କିନ୍ତୁ ସେମାନେ ସେ ଟେକ୍ସଚର୍ ଆଉ ସେ ଯେଉଁ ତାଙ୍କ ଦାନ୍ତ ମାଢ଼ିଟା ବହୁତ ଷ୍ଟ୍ରଙ୍ଗ ଥାଏ। ଛୁଆଙ୍କର ଦାନ୍ତ ଉଠିନଥାଏ, କିନ୍ତୁ ମାଢ଼ି ଷ୍ଟ୍ରଙ୍ଗ ଥାଏ। ତ ସେଇଥିରେ ସେ ବହୁତ ଚେଷ୍ଟା କରନ୍ତି ଖାଇବା ପାଇଁ। ତ ସେଇଟା ଛୋଟବେଳୁ ତାଙ୍କୁ କରିବା ନିହାତି ଦରକାର। ତ ତା'ର ଖାଇବା ସରିଯାଇଛି, ସିଏ ଏବେ ନିଜେ ନିଜେ ହାତ ଧୋଇ ଦେଉଛି, ନିଜେ ନିଜେ ମୁହଁ ଧୋଇ ଦେଉଛି। ତାକୁ ମୁଁ ଟିକେ ସବୁ ଜିନିଷ ଚେଷ୍ଟା କରୁଛି ନାଇଁ ସିଏ ନିଜେ କରୁ, ଆମେ ସବୁବେଳେ ତାଙ୍କୁ କରାଇବାନି ନା, ସବୁ ସେ ନିଜେ କରୁ। ତାଙ୍କୁ ଡିପେଣ୍ଡେଣ୍ଟ ଆମେ ନ କରିକି ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚେଷ୍ଟା କରିବା ସବୁ ଜିନିଷରେ। ଆଉ ଆଜିକା ଡେଟ୍ରେ ଛୁଆଙ୍କୁ ତ ବହୁତ ସାରା ଟିକେ ସ୍ମାର୍ଟ କରିବାର ଅଛି, ଛୁଆଙ୍କୁ ଟିକେ ବହୁତ ଜିନିଷ ଶିଖେଇବାର ଅଛି, ଯେମିତି ସିଏ ଅକ୍ୱାର୍ଡ଼ ଫିଲ୍ ନ କରନ୍ତି କେଉଁ ଜିନିଷରେ। ତ ଏମିତି ଥିଲା ଆମର ବ୍ରେକଫାଷ୍ଟ ଜର୍ଣ୍ଣି। ତାପରେ ଏଇଠି ଆମର ବବଲ୍ସ କରୁଛନ୍ତି ମା।
ଟିକେ ପ୍ଲେଇଂ ଟାଇମ୍ ଚାଲିଛି, ସେ ବବଲ୍ସ କରିକି ଏନ୍ଜୟ ତାର କରୁଛି। ତ ଆପଣମାନେ ଭିଡ଼ିଓରେ ଆପଣ ଜାଣିପାରୁଥିବେ ଯେ ମୁଁ କ'ଣ କହିବାକୁ ଆପଣମାନେ ଚେଷ୍ଟା କରୁଛି। ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆକ୍ଚୁଆଲି ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ହେୟାର ଆଉ ବଡି ପାଇଁ ଏଇ ଜିନିଷଟା ମୁଁ ବନାଉଛି, ଯେଉଁଥିରେ ମୁଁ କଳା ଜିରା ଆଉ ମେଥି ଆଉ ଭୃଷଙ୍ଗ ପତ୍ର, ସେ ତିନିଟାକୁ ଡ୍ରାଏ କରିକି କିଛି ସମୟ ଟିକେ ଭାଜିକି ତ ତାର ଗୋଟେ ମିକ୍ସ ବନେଇଦେବି, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି। ସେଇଟା ମୁଁ ଦେଖିଥିଲି ୟୁଟ୍ୟୁବରୁ। ଦେହ ପାଇଁ ସେଇଟା ବହୁତ ଭଲ, ହେୟାର ପାଇଁ ବହୁତ ଭଲ। ଝିଅମାନଙ୍କର ବହୁତ ସାରା ହରମୋନାଲ୍ ଇନବାଲାନ୍ସ ପାଇଁ ବହୁତ ଜିନିଷ ହେଉଛି, ତ ସେଇଟା ପାଇଁ ବି ଲେଡ଼ିଜ୍ମାନଙ୍କ ପାଇଁ ନିହାତି ବହୁତ ବଢ଼ିଆ, ଆଉ ଜେଣ୍ଟସ୍ ମାନେ ବି ୟୁଜ୍ କରିପାରିବେ। ଆଜିକାଲି ହେୟାର କେୟାର ତ ସମସ୍ତେ କରୁଛନ୍ତି, ବହୁତ ଜିନିଷ ହେୟାର ପାଇଁ କରୁଛନ୍ତି। ତ ମୁଁ ଏଇଟା ବି ହେୟାର ପାଇଁ କରୁଛି, ଯେଉଁଟା ହେୟାର ଆଉ ବଡି ପାଇଁ ବି ନିହାତି ଫାଇଦାମନ୍ଦ। ତ ମୁଁ ଏଇଟାକୁ ଧୀରେ ସେ ଟିକେ ଭାଜି ଦେଉଛି ସିମ୍ରେ, ଜଷ୍ଟ ଟିକେ ତା'ର ମଏଶ୍ଚର୍ ପଳେଇବ। ଅଲରେଡ଼ି ମୁଁ ଯେଉଁ ଭୃଷଙ୍ଗ ପତ୍ରକୁ ଟିକେ ବାହାରେ ରଖିଦେଇଥିଲି। ହେୟାର କେୟାରରୁ କିଛିଟା ଭିଡ଼ିଓ ମୁଁ ନେଇକି ଆସିବି ନିହାତି ଜଲ୍ଦି। ତ ଏଇଟା ବି ଗୋଟେ ଭିଡ଼ିଓ, ଯେଉଁଟା ଆପଣମାନେ ୟାକୁ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଏୟାର ଟାଇଟ୍ ଜାର୍ରେ ରଖିବେ। ଆଉ ଦିନକୁ କିଛିଟା ମାତ୍ରାରେ, ଜଷ୍ଟ ଆପଣଙ୍କୁ ଯେତିକି କମ୍ଫର୍ଟେବୁଲ୍, ଗୋଟେ ହାଫ୍ ଟି ସ୍ପୁନ୍ ବି ନେଲେ ଚଳିବ। ମହୁ ସାଙ୍ଗରେ ଆପଣ ନେଇପାରିବେ। ଇଏ ତ ଆପଣଙ୍କୁ ମେଥି ଯେହେତୁ ପଡ଼ିଛି, ଆଉ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଟିକେ ପିତା ଲାଗିବ, କିନ୍ତୁ ଦେହ ପାଇଁ ଏଇଟା ବହୁତ ଭଲ। ଆକ୍ଚୁଆଲି ମୁଁ ଖାଲି ମେଥିକୁ ପାଣିରେ ବତୁରେଇକି, ଗୋଟେ ରାତିରେ ବତୁରେଇକି ତା ପାଣିଟା ଆଉ ତାକୁ ଚୋବେଇ ଖାଏ। ସେଇଟା ତ ଦେହ ପାଇଁ ବହୁତ ଭଲ। ଆପଣମାନେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବି ଚେକ୍ କରିପାରିବେ, କେତେ ତା'ର ଫାଇଦା ଅଛି ଦେହ ପାଇଁ, କେତେ ନ୍ୟୁଟ୍ରିସନ୍ ସେଥିରେ ଅଛି ଆମ ବଡି ପାଇଁ। ଆଉ ଆମ ହେୟାର ଆଉ ବଡି ପାଇଁ ତ ବହୁତ ମାନେ ବହୁତ ଫାଇଦାମନ୍ଦ ସେଇଟା। ତ ଆପଣମାନେ ସେଇଟା ଚେକ୍ କରିବେ ଆଉ ଆପଣମାନେ ବି ଏମିତି ଟ୍ରାଏ କରିକି ଖାଆନ୍ତୁ। ଆଉ ଯେଉଁ ଓନିଅନ୍ ହେୟାର ଅଏଲ୍ ହଉ, ଆମଲା ହେୟାର ଅଏଲ୍, ଯାହା ବି ଇନଫ୍ୟୁଜ୍ଡ ହେୟାର ଅଏଲ୍ ହଉ, ସେଇଟା ମାର୍କେଟରୁ ନ କିଣିକି ବେଟର୍ ଆପଣ ଘରେ ତିଆରି କରନ୍ତୁ। ଆଜିକାଲି ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ତାକୁ ଫଲୋ କରିପାରିବେ। ତ ସେଇ ଜିନିଷଟା ଆପଣଙ୍କର ନିହାତି କାମ କରିବ। ଆପଣ ଟିକେ କନସିଷ୍ଟେନ୍ସି ରଖନ୍ତୁ ଆଉ ଟିକେ ପେସେନ୍ସ ରଖନ୍ତୁ। ଆଉ ଯାହାଙ୍କର ବି ହେୟାର ଫଲ୍ ହେଉଛି, ହେୟାର ଡ୍ରାଏ ହେଉଛି, ସବୁ ଜିନିଷ ଘରୋଇ ମାଧ୍ୟମରେ ଆପଣ ମାନେ ଟ୍ରାଏ କରନ୍ତୁ ଯେ ତାକୁ ସଲ୍ଭ କରିବାକୁ। ସେ ଜିନିଷ ବହୁତ ବଢ଼ିଆ ସେ କାମ ଦେବ। ଟିକେ ପେସେନ୍ସ ରଖନ୍ତୁ। ଆଉ ମାର୍କେଟରେ ଏତେ ସାରା ସାମ୍ପୋ, ଏତେ ସାରା ଅଏଲ୍, ଏଇଟା ସବୁ ଯେଉଁ ଟିଭିରେ ଯେଉଁ ଆଡ଼ଭର୍ଟାଇଜ୍ ଦେଉଛି, ତାକୁ ଦେଖିକି କିଣନ୍ତୁନି। ଦେଖିକି ଭଲ ଜିନିଷ ଆପଣଙ୍କ ପାଇଁ କିଣନ୍ତୁ। ଆପଣଙ୍କ ଶରୀର, ଆପଣଙ୍କ ହେଲ୍ଥ, ଆପଣଙ୍କ ହେୟାର ବହୁତ କିମତି କହିବାକୁ ଗଲେ। ତ ଆପଣମାନେ ତା ପାଇଁ ଯାହା ବି କିଣୁଛନ୍ତି, ଯାହା ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜିକାଲି ତ ବହୁତ ସାରା ସୋସିଆଲ୍ ନେଟୱାର୍କରେ ଆପଣମାନେ ଏଜୁକେଟ୍ ହେଉଥିବେ, ସବୁ ଜିନିଷ ବିଷୟରେ ଜାଣୁଥିବେ ଆଉ ବହୁତ ସାରା ନଲେଜ୍ ବି ଆପଣଙ୍କୁ ମିଳୁଥିବ, କାରଣ ଆଗରୁ ତ ଏତେଟା ନଥିଲା। ତ ଆମେ ଧୀରେ ଧୀରେ ଏଜୁକେଟ୍ ହେଉଛେ ସବୁ ଜିନିଷରେ। ତ ସେଇ ଜିନିଷକୁ ଇଏ କରନ୍ତୁ, ଟ୍ରାଏ କରନ୍ତୁ। ତ ମୁଁ ଏଇଠି କରିଦେଇଛି। ତ ଏଇ ଜିନିଷକୁ ମୁଁ ଫାଷ୍ଟ ଟ୍ରାଏ କରିବି କେମିତି ଲାଗୁଛି। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାର ଯେଉଁ ସ୍ମେଲ୍ ଥିଲା, ବହୁତ ବଢ଼ିଆ ଥିଲା। ଆଚାରରେ ଆକ୍ଚୁଆଲି ଏମିତି ତ ପକାନ୍ତି, ସେଇ ସ୍ମେଲ୍ ଥିଲା ଆଉ ଟେଷ୍ଟ ଏତେ ଖରାପ ନଥିଲା, ଚଳିବ। ମହୁ ନ ଖାଇଲେ ବି, ମାନେ ଜଣକୁ ଯଦି ଧୀରେ ଧୀରେ ଗୋଟେ ଗୋଟେ ସେ ଯେଉଁଟା ବି ପିତା ହୁଏ, ସେଇଟା ଦେହ ପାଇଁ ବହୁତ ଭଲ। ତ ଧୀରେ ଧୀରେ ଆମେ ଯଦି ଟିକେ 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 କନଜ୍ୟୁମ୍ କରିବା, ଦେନ୍ ସେ ଜିନିଷଟା ଆମ ଆଡ଼ିକ୍ଟେଡ଼ ହେଇଯିବ, ତାକୁ ଆମେ ଅଧିକା ମାତ୍ରାରେ ସେମିତି ହିଁ ଖାଇପାରିବା। ଫ୍ରେଶ୍ ଅଳ୍ପ ଦିନ ପାଇଁ କରନ୍ତୁ, ତାକୁ ଖାଆନ୍ତୁ। ଆଉ ୟାର ରେଜଲ୍ଟ ମୁଁ ୟୁଜ୍ କଲା ପରେ କିଛି ଦିନ ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ ମୋତେ ଲାଗୁଛି। ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଆପଣମାନେ ବି ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି। ତ thank you. ଏଇଠି ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।